ନଗର ନିଗମ ଚା ଖଟିରେ ବି ଜମୁଛି ପ୍ରଚାର। ଚା ପିଇ ବୁଦ୍ଧିଜୀବୀଙ୍କୁଭୋଟ ମାଗିଛନ୍ତି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ବରିଷ୍ଠ ନାଗରିକ ଏବଂ ମହିଳାଙ୍କ ସମର୍ଥନ ଲୋଡ଼ିଛନ୍ତି ସୁନୀତି ମୁଣ୍ଡ। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀର ମେଟ୍ରୋ ସିଟି ଆପାର୍ଟମେଣ୍ଟ ଯାଇ ସେଠାରେ ଚା ପିଇ ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ସୁନୀତି ମୁଣ୍ଡଙ୍କ ସାଙ୍ଗରେ ସ୍ଥାନୀୟ କର୍ପୋରେଟର ମଧ୍ୟ ନିଜ ସପକ୍ଷରେ ଭୋଟ ପାଇଁ ପ୍ରଚାର କରିଛନ୍ତି।
ସକାଳୁ ସକାଳୁ ସୁନୀତି ମୁଣ୍ଡ ପହଞ୍ଚିଛନ୍ତି ନୟାପଲ୍ଲୀର ଏକ ଆପାର୍ଟମେଣ୍ଟରେ, ଯେଉଁଠି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ମହିଳାମାନେ ଅଛନ୍ତି, ଯେଉଁମାନେ ଭୋଟର ଗୋଟେ ବଡ଼ ଭାଗ ମହିଳାମାନେ। ତେଣୁ ସେମାନଙ୍କ ସହିତ ଆଲୋଚନା ଚାଲିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେତେବେଳେ ଏଠି ସବୁ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି, କାରଣ ବଡ଼ ଭୋଟ ଯଦି ବସ୍ତି ଭୋଟ ରହିଛି, କିନ୍ତୁ ଏଠି ଇଣ୍ଟେଲେକ୍ଚୁଆଲ ଭୋଟ ରହିଛି। ମ୍ୟାଡ଼ାମ୍, ଇଣ୍ଟେଲେକ୍ଚୁଆଲକୁ ସକାଳୁ ଭେଟୁଛନ୍ତି, କେତେ ପ୍ରଭାବ ପଡ଼ିବ, ତା ଭୋଟର କେତେ କନଭର୍ଟ ହେବ?
ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ସେମାନେ ଜାଣୁଛନ୍ତି ସତ କ'ଣ, ଆଉ ଗୋଟେ ରାଜ୍ୟ ସରକାରକୁ ଏତେ ବର୍ଷ ରଖିଲା ପରେ ବି ତାଙ୍କର ଅସୁବିଧା କ'ଣ ସେଟା ମଧ୍ୟ ସେମାନେ ବୁଝିପାରୁଛନ୍ତି। ତ ଆମେ ଆଶା ରଖିଛୁ ଯେ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଏବଂ ଜନସାଧାରଣ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି, ଆଉ ସେଇ ପରିବର୍ତ୍ତନ ଆମେ ଆଣିବୁ।
ଯେ ଆପଣ ଏମିତି କ'ଣ ଲୋକଙ୍କୁ କହୁଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, ଯେ ସୁନୀତି ମୁଣ୍ଡକୁ କାହିଁକି ଜଣେ ଭୋଟ ଦେବ?
ସୁନୀତି ମୁଣ୍ଡକୁ ଏଇଥିପାଇଁ ଭୋଟ ଦେବେ ଯେ ମୋର ନେତୃତ୍ୱ ନେଇଛନ୍ତି ଆମର ବର୍ତ୍ତମାନର ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଯିଏକି ବିଏମ୍ସିର କମିଶନର ଥିବାବେଳେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିସାରିଛନ୍ତି ଏବଂ ତାଙ୍କର ଯେଉଁ କାମ ଗୁଡ଼ାକ ସେ କରୁଥିଲେ ଏବଂ ଏଇ ରାଜ୍ୟ ସରକାର ତାଙ୍କୁ କରିବାକୁ ଦେଇନଥିଲେ, ସେଇ କାମ ଗୁଡ଼ାକ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଆଗକୁ ମଧ୍ୟ ବଢ଼େଇ ନାହାନ୍ତି, ସେଠୁ ବରଂ ଖସିଯାଇଛି। ଗୋଟେ ଉଦାହରଣ ଆପଣଙ୍କୁ ଦେବି। କ୍ଲିନ୍ ସିଟିରେ ଭୁବନେଶ୍ୱର 5 ନମ୍ବର ପୋଜିସନରେ ଥିଲା ଯେତେବେଳେ ଆମର ସାଂସଦ ମହୋଦୟ କମିଶନର ଥିଲେ, ଆଉ ବର୍ତ୍ତମାନ ଦେଖନ୍ତୁ ସେଇଟା 144କୁ ଖସିଯାଇଛି। ଯଦି ରାଜ୍ୟ ସରକାରକୁ 1 ନମ୍ବର କରିବାର ଥିଲା, ତାହେଲେ 5 ନମ୍ବରଠୁ 1 ନମ୍ବରକୁ ନେବାକୁ ଖୁବ୍ କମ୍ ସମୟ ଲାଗିଥାନ୍ତା, କିନ୍ତୁ ବର୍ତ୍ତମାନ 144କୁ ସେ ଖସିଯାଇଛନ୍ତି। ଆମେ 144ରୁ ପୁଣି ଥରେ ତାକୁ 1 ନମ୍ବରକୁ ଆଣିବୁ, ଆଉ ଯାହା ସବୁ ବିଏମ୍ସି ଅଣ୍ଡରରେ ଯେଉଁ ସବୁ ସମସ୍ୟା ରହିଛି ଆମେ ସେଇ ସବୁ।
ମ୍ୟାଡ଼ାମ, ଆପଣ କେତେ ଆଶାବାଦୀ ଅଛନ୍ତି ଏ ନିର୍ବାଚନ ନେଇକରି? କେତେ ଆଶାବାଦୀ ଲୋକଙ୍କ ଉପରେ, ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ?
ଆମେ ଲୋକଙ୍କୁ କନଭିନ୍ସ କରାଉଛୁ ଯେ ଲୋକମାନେ ଆମକୁ ଭୋଟ ଦେବେ, ଆମେ ଯେମିତି ଆପଣ ତାଙ୍କ ଅସୁବିଧାର ସୁବିଧା କରିପାରିବୁ।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଆପଣ ଆଲୋଚନା କରୁଛନ୍ତି ଚା କପ୍ରେ, ଏଠି ଗୁଡ଼ାଏ ସବୁ ଆଲୋଚନା ହୁଏ, ଚର୍ଚ୍ଚା ହୁଏ, ତେଣୁ କ'ଣ ନିଷ୍କର୍ଷ ବାହାରୁଛି?
ଏଇଟା ହେଲା ସବୁଠୁ ବଡ଼ ଗୋଟେ ଜିନିଷ ଯେଉଁଟା ଆପଣ ପଚାରିଲେ କି ଚା କପ୍ରେ ଚର୍ଚ୍ଚା ହେଲା। ତ ଏମିତି ନର୍ମାଲି ଆମେ ଅନ୍ୟ ଟାଇମ୍ରେ ବି ଯେତେବେଳେ ଚା କପ୍ ଧରିଥାଉ ତ ବିଭିନ୍ନ ପ୍ରକାର ଡିସ୍କସନ୍ କରିଥାଉ। ବଟ୍ ଆଜିର ଡିସ୍କସନ୍ଟା ହେଉଛି ଆମର କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀଙ୍କ ଉପରେ। ବଟ୍ ଯାହା ନିଷ୍କର୍ଷ ଯେଉଁଟା ଆପଣ ପଚାରିଲେ ସେଇଟା ଆସୁଛି ଯେ ନିହାତି ଭାବରେ ସୁନୀତି ମୁଣ୍ଡ ଆସିଲେ ହୁଏତ କିଛି ଆମ ପାଇଁ କରିବେ, ସେଇଟା ଆମେ ଭାବୁଛୁ।
ଅନେକ ପ୍ରାର୍ଥୀ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ତେଣୁ ତା ଭିତରେ ବିଜେଡି, ବିଜେପି, କଂଗ୍ରେସ ଭିତରେ କଡ଼ା ଟକ୍କର ହେଉଛି। ତେଣୁ ଅନେକ ପ୍ରାର୍ଥୀକୁ ଆସିଲେ ଆପଣ କ'ଣ କୁହନ୍ତି ସବୁ?
ମୁଁ ପ୍ରଥମେ ବିଜେପି ଦଳକୁ ଶ୍ରେୟ ଦେମି ଏପରି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଲେଡି ସୁନୀତି ମୁଣ୍ଡକୁ ଆମର ମେୟର ପ୍ରାର୍ଥୀ କରିଥିବାରୁ। ତେଣୁ ସିଏ ଯଦି ଆସିବେ, ଆମର ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ପୁରା ସ୍ମାର୍ଟ ହେଇନି, ତାଙ୍କ ସିଏ ଭୁବନେଶ୍ୱରରେ ସର୍ବାଙ୍ଗୀନ ଉନ୍ନତି କରିପାରିବେ, ଏଟା ଆମର ତାଙ୍କ ଉପରେ ଆଶା ଓ ବିଶ୍ୱାସ ଓ ଭରସା ବି ଅଛି।
ପ୍ରଥମ କଥା ହେଉଛି, ଆମେ ଯେତେବେଳେ ସରକାର କରୁ, ସରକାର ଆମ ଦ୍ୱାରା ହୁଏ, ଆମ ପାଇଁ। ଯେତେବେଳେ ଆମ ପାଇଁ ଜିନିଷ ଗୁଡ଼ା ନ ହୁଏ ସେତେବେଳେ ଆନ୍ଦୋଳନ ହୁଏ। ହଁ, ସେଇ ହିସାବରେ ଆମେ ଯେଉଁ ସରକାର ଥାଆନ୍ତି ସେଇ ସରକାର ଦ୍ୱାରା ସେଇ ଜିନିଷ ନ ହୋଇପାରେ, ତାହେଲେ ଆମେ ଅନ୍ୟ ସରକାରଙ୍କ ପାଇଁ ଆମେ ଆଶା ରଖିଥିବୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ ଭୋଟର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ମହିଳା ଅଛନ୍ତି, ଜଣେ ଭୋଟର ବଡ଼ ଭାଗ ଇଣ୍ଟେଲେକ୍ଚୁଆଲ ଲୋକ ମଧ୍ୟ ଅଛନ୍ତି। କିନ୍ତୁ କଥା ହେଉଛି ତାହା କେତେ ଭୋଟରେ କନଭର୍ଟ ହେଉଛି ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।